ବୋଧହୁଏ ଆମର ଭେଟ ହେଉଥାଏ। ମୁଁ ସେଠି ଆମର ବଡ଼ ଭାଇ ବସିଛନ୍ତି ସାମ୍ନାରେ, ସେ ଗୋଟିଏ ପଦ କହିଥିଲେ। ମୁଁ ଏ କଥାଟାକୁ ମଧ୍ୟ ଅନ୍ୟ ସବୁ ଜାଗାରେ କହେ। ତାଙ୍କର ପଦ କଥାଟି ସେ ଅବଶ୍ୟ ଆଉ ଟିକେ ତାକୁ ମଜାଳିଆ କରି କହିଥିଲେ, କିନ୍ତୁ ମୁଁ ତାକୁ ମୋ ଭାଷାରେ କହୁଛି। ତାଙ୍କ ଭାଷା ଥିଲା କି ଯଦି 100 ବ୍ରାହ୍ମଣଙ୍କୁ ନିଜ ପରିବାରରେ ବସି ଖାଇବାକୁ ଦିଆଯାଏ, ତାଠାରୁ ବେଶୀ ଭଲ ହୁଏ ଜଣେ ଜାତିଷ୍ଠଙ୍କୁ ବସେଇକି ନିଜ ପରିବାର ଯଦି ଖାଇବାକୁ ଦିଆଯାଏ। ଏ କଥାଟା ମୋ ମନକୁ ପାଇଥିଲା। ଜଣେ ଜାତିଷ୍ଠଙ୍କ ସହିତ 100 ବ୍ରାହ୍ମଣ ମଧ୍ୟ ସମାନ ହେଇପାରିବେନି। ଏଇଟା ହେଉଛି ଏଇ ଥାନରୁ ମୁଁ ଶିକ୍ଷା ପାଇଥିଲି। ବିଶେଷ ଭାବରେ ଏ ଥାନ କୁହାଯାଏ ଭୀମନଗର ଥାନ। ଭୀମନଗର କହିଲେ ଭୀମ, ଆମେ ଯଦି ପାଣ୍ଡବ କରାଯାଏ, ତାର ଭିତରେ ଭୀମର ନାଁ କରାଯାଏ, ତ ଭୀମ ବେଶୀ କରି ବଳିଆନ ଆଉ ମାନେ ଶାରୀରିକ ସୁସ୍ଥତା ଥିଲେ। କିନ୍ତୁ ଆମେ ଅନୁଭବ କରୁଛେ ଭୀମନଗର ଥାନର ସଂଖ୍ୟା ଦିନକୁ ଦିନ କମୁଛନ୍ତି। ଆମେ ଚାହୁଁଛୁ ଆସନ୍ତା ବର୍ଷକୁ ସମସ୍ତେ ଏଇଠି ଶପଥ ନେବା, ଯେମିତି ଆମେ ଚାରିଗୁଣା କରିବା ନିଜ ପରିବାରରୁ। ଆମେ ମେସେଜଟି ଦେଇଥିଲୁ, ସପରିବାରରେ ଆସନ୍ତୁ ଏଠିକି। ଆମେ ପ୍ରତ୍ୟେକ ଥାନାକୁ ଦେଉଛୁ, ମେସେଜ ଦେଉଛୁ, ଆଉ ଏଠିକି ମଧ୍ୟ ଦେଉଛୁ। ଆପଣ ସପରିବାର ଗୋଟିଏ ଦିନ, ବର୍ଷକୁ ଥରେ ଗୋଟିଏ ଦିନ ପରିବାର ସହିତ, ପରିବାର ସେଦିନ କିଛି ବେଶୀ କରି ରବିବାର ବି କରୁଛେ ଆମେ, ପରିବାର ସହିତ ଆମେ ସମସ୍ତେ ଏଠିକି ଆସିବା। ଟିକେ କିଛି ନାହିଁ ଆଜ୍ଞା, ସ୍ତ୍ରୀ ଲୋକ ପିଲାମାନେ ଆସନ୍ତୁ, ବୁଲିବାଲିକି ଖାଇ ପିଇକି ଯାଆନ୍ତୁ, କିଛି କଥା ନାହିଁ, କିନ୍ତୁ ଆସନ୍ତୁ ଏ ଜାଗାକୁ ଟିକେ। ସେମାନେ ଜାଣନ୍ତୁ ଆମ ଯାତ୍ରା ବେଳେ କ'ଣ ବୈଠକ ହେଉଛି। ତାପରେ ଆପଣ ଧୀରେ ଧୀରେ ଦେଖିବେ, ଏଇ ଆମେ ଏଇଠି 2 ମିନିଟ୍ ତଳେ ଦୁଇ ଜଣଙ୍କ ନିମନ୍ତେ ଯେଉଁ ନୀରବ ପ୍ରାର୍ଥନା କଲେ, ନୀରବ ପ୍ରାର୍ଥନା ଆମେ ଜଣେ ଦେଖିଲେ ଜଣେ ପୂର୍ବତନ ଥାନପାତ୍ର ଚାଲିଯାଇଛନ୍ତି। ଜଣେ ଥାନପାତ୍ରଙ୍କର ଭୂମିକା ଯେ ଗୋଟେ ଥାନକୁ ଚଳାଇବାର କେତେ କଷ୍ଟ, ତାହା ସେ ଯିଏ କରିଛନ୍ତି ସେ ଜାଣିଛନ୍ତି। ବର୍ତ୍ତମାନ ଆମର କେନ୍ଦୁପାଟଣା ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଆମେ ମଧ୍ୟ ଅଛୁ। ଗୋଟିଏ ଆମର ଯେଉଁ କର୍ତ୍ତବ୍ୟ, ଆମ ଦାୟିତ୍ୱ ଦିଆଯାଇଛି, ଏ ଦାୟିତ୍ୱକୁ ନିଭେଇବା ଭାରି କଷ୍ଟଦାୟକ। ସମସ୍ତଙ୍କୁ ବାଲାନ୍ସ କରିକି, ସମସ୍ତଙ୍କୁ ଆପଣାର କରିକି ଚଳେଇବା ନିଶ୍ଚିତ ରୂପେ ସହଜ ନୁହେଁ। କିନ୍ତୁ ଯଦି ଆମେ ଆମ ଭିତରୁ କେହି ଜଣେ ଦୁଇଟି ଥାନକୁ ଆପଣାର କରିବା, ଆଉ ଗୋଟେ ଥାନକୁ ପର କରିଦେବା, ତାହେଲେ ସଂଗଠନ ରହିବନି। ତେଣୁକରି ଆମେ ସମସ୍ତେ ବାଲାନ୍ସ କରିକି ଛଅଟି ଥାନ ଛଅ ପୁଅ ଭଳିଆ ରଖୁଛେ। ଛଅ ପୁଅକୁ ଯେମିତି ସମ୍ମାନ ଦିଆଯାଏ, ଗୋଟାଏ ପୁଅ ତା ଭିତରେ ଦରକାର ପଡ଼ିଲେ ଟିକେ, ଗୋଟେ ପୁଅ ଯେମିତି ଆମ ଘରେ ଯେତେବେଳେ ଟିକେ ବିଶୃଙ୍ଖଳିତ ହେଇଯାଉଛି, ତାକୁ ମଧ୍ୟ ନିଜ ପରିବାର ରଖାଯାଉଛି, ତାକୁ ବାହାର କରିଦେଇ ପାରିବା ନାହିଁ। ତେଣୁ ସେଇଭଳି ଆମେ ସମସ୍ତଙ୍କୁ ବାଲାନ୍ସ କରି ରଖିବାକୁ ହେଲେ କେତେ ବଡ଼ କଷ୍ଟ, ଏ ଥାନର ସଭାପତି ଯିଏ ସିଏ ମଧ୍ୟ ଜାଣୁଥିବେ। ପ୍ରତ୍ୟେକ ଗାଁକୁ ଯାଇକରି ସମସ୍ତଙ୍କୁ ଡାକିକି, ସମସ୍ତଙ୍କୁ ଆପଣାର କରିକି, ତାଙ୍କର ନବମୀ ପଣା, ବାହାଘର, ଭଲ ମନ୍ଦ ସବୁ ବୁଝାବୁଝି କରିକି ଗୋଟେ ଥାନକୁ ମେଣ୍ଟେନ୍ କରିବା କେତେ କଷ୍ଟଦାୟକ ସିଏ ଜାଣୁଥିବେ। ରାତି 9ଟା, 10ଟା, 11ଟା ମଧ୍ୟ ଫେରିବାକୁ ପଡ଼ିଥାଏ। ଏସବୁ କଥା ଅଛି। ତେବେ ମୁଁ ବିଶେଷ କରି କହିବି ନାହିଁ। ଗୋଟିଏ ଆଜି ଆମ ବିଜୟ ଭାଇଙ୍କ ସହିତ ଯାଇଥିଲି ଏଠି ମନ୍ଦିର ଭିତରକୁ। ବିଜୟ ଭାଇଙ୍କ ଗୋଟେ ପ୍ରମାଣ ମୁଁ ବହୁ ବର୍ଷ ତଳେ ଦେଖିଥିଲି, ଦେଖୁଛି, ଆଉ ସେଟା ମୋତେ ମନେ ରଖିଛି। ଆଜି ବିଜୟ ଭାଇ କହିଲେ, ଭାଇ ଭୁଲିଗଲିଣି, ଗୋଟେ ଜାଗାରେ କେଉଁଠି ଲେଖା ହେଇଥିଲା ମୋ ମସିହା କଥା। ସେଇଟା ଯାଇକି ଆଜି ଫେର ଯାଇ ପହଞ୍ଚିଲି, 1366 ମସିହା, ସରି, 1366 ସାଲ ଲେଖା ହେଇଛି। ମୁଁ ଯେତେବେଳେ 1366 ସାଲକୁ କନଭର୍ଟ କଲି, ତା ଦେହରେ ଆସିଲା ଯେ ତାହା ହେଉଛି ବିଶେଷ କରି ଆମ ଭାରତର ଗୁଜୁରାଟ ଆଉ ଆମ ରାଜସ୍ଥାନ ଭାଷାରେ ସାଲ ମାନେ ବିବେଚନା କରାଯାଏ। ସେଇଟା ତାକୁ ଯଦି ଆମେ କନଭର୍ଟ କରିବା, ତାହେଲେ ସେଇଟା ହେଉଛି 1909 ଆଉ 10 ମସିହା କଥା। ତାମାନେ ଆମେ ଏଠି ଗୋଟେ ଦୃଢ଼ ମାନେ ସାକ୍ଷୀ ପାଇଗଲେ କି ଆମେ ପ୍ରମାଣ ପାଇଗଲେ ଯେ କି ଆଜିକୁ ପାଖାପାଖି 110, 115 ବର୍ଷ ତଳେ ମଧ୍ୟ ଏଠି ଜାତିଷ୍ଠ ସଭା ହେଉଥିଲା। ତେଣୁ ଯଦି 115 ବର୍ଷ ତଳୁ ଆମର ଜାତିଷ୍ଠ ସଭା ହେଉଥିଲା, ତା ମାନେ ଆମେ ନିଶ୍ଚିତ ରୂପେ ଜାଣିଗଲେ ଆମେ 115 ବର୍ଷ ତଳର ପୁରୁଣା ସଂଗଠନ, ଅତି କମଟା, ତା ପୂର୍ବ ବହୁତ ପୂର୍ବ କଥା, କିନ୍ତୁ ଏଇଟା ପ୍ରମାଣିକ ତଥ୍ୟ ଆମେ ପାଇଗଲେ ଯେ 115 ବର୍ଷ ତଳର ଇଏ ସଂଗଠନ ଆମର। ତେଣୁକରି ଆମେ ଯଦି ସଂଗଠନଟାକୁ ଯଦି ବଞ୍ଚେଇ ରଖିବା, ତାହେଲେ ନିଶ୍ଚିତ ରୂପେ ଆମେ ସପରିବାରକୁ ସାମିଲ କରିବା। ଆଜି ପିଲାମାନେ ପଥଚ୍ୟୁତ ହେଉଛନ୍ତି, ଅନ୍ୟ ଜାତିରେ ବିବାହ କରିବାକୁ ଜିଦି କରୁଛନ୍ତି। ଏଇଟା କାରଣ କ'ଣ ହେଉଛି ନା ଆମେ ସମସ୍ତେ ତାଙ୍କୁ ସାଙ୍ଗେ ସଂଗଠନରେ ସାମିଲ କରୁନେ। ଆମେ ଆସିବା ଆମ ପିଲାମାନଙ୍କୁ, ଆରେ ଚାଲ, ଏଇ ଗୋଟେ ଦିନ ଦୋକାନ ବନ୍ଦ ହେବ, ଆଜି ବ୍ୟବସାୟ ବନ୍ଦ ହେବ, ରବିବାର ଅଛି, ଚାକିରି ବନ୍ଦ ଅଛି, ଛୁଟି ନେଇକି ଆସ, ସମସ୍ତେ ଗୋଟେ ଦିନ ଯାଇ ଏକାଠି ହେବ। ବ୍ୟବସ୍ଥିତ କରୁଛନ୍ତି। ଆମର ତ ଥାନପାତ୍ର ଅଛନ୍ତି, ସେ ଚେୟାର ବ୍ୟବସ୍ଥା ସବୁ ବ୍ୟବସ୍ଥା କରିଛନ୍ତି। ତ ଆମେ ସମସ୍ତେ ପିଲାମାନଙ୍କୁ ଆଣିବା, ପିଲାମାନେ ପୁଅ ଝିଅ ସମସ୍ତଙ୍କୁ ସାମିଲ କରିବା ସଂଗଠନ, କାହିଁ କରିବାନି? ଅସୁବିଧା କ'ଣ ଅଛି? ଯଦି ଆଜି ମ୍ୟାଡ଼ାମ୍ ଆସିଥିଲେ, ବାଟରେ କହୁଥିଲେ ମୁଁ ଯଦି ଯିବି ପାଖାପାଖି ଯେତିକ ଇଏ କରନ୍ତି ମଧ୍ୟ। ଆଜି ଯେହେତୁ ଆମେ ଡେରିରେ ପହଞ୍ଚିଲୁ, ଯେତେବେଳେ ଆମେ ଯାଇ ପାଖରେ ଯେକୌଣସି ସୁମୁଳ ଥାନ ହଉ, ରାମ ଥାନ ଯେଉଁ ଯାଉ, ଯେଉଁ ଜାଗାରେ ହେଉଥାନ୍ତି, ସେ ପାଖାପାଖି ଯେତୋଟି ପରିବାର ସମସ୍ତଙ୍କ ଘରେ ଚାଲି ଚାଲି ସାଙ୍ଗେ ପହଞ୍ଚିବ ତ ଯାଇ ପହଞ୍ଚିବେ ସାଙ୍ଗେ ସେ ପରିବାରରେ। ଆଉ ସେ ପରିବାର ଯେତେ ସ୍ତ୍ରୀ ଲୋକ ଅଛନ୍ତି, ମୁଁ ଦୂରରୁ ଆସି, ଆପଣ କାହିଁ ନ ଯିବେ? ତେଣୁ ଚାଲନ୍ତୁ ସମସ୍ତେ ଯିବା। ଆଜି ମଧ୍ୟ ଆସିକି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଥିଲି, ଚାଲ ଯିବା, ସେ କେତୋଟି ପରିବାର ଏଠି ପାଖାପାଖି ଅଛନ୍ତି। ଅବଶ୍ୟ ମୁଁ ଟିକେ ଜାଣିନାହିଁ ଏ ପାଖାପାଖି କେତେ। ବିଜୟ ଭାଇ କହିଲି, ବିଜୟ ଭାଇ ଚାଲନ୍ତୁ, ତାଙ୍କ ଆପଣ ପରିବାରରୁ ସମସ୍ତଙ୍କୁ ଡାକିକି ନେଇକି ଆସିବା। ବିଜୟ ଭାଇ କହିଲେ ତାଙ୍କ ଘରେ ପରିବାରରେ କ'ଣ ଜ୍ୱର ଟିକେ ଦୁଇ ଜଣ ହେଇଯାଇଛି। ଆଉ ଗୋବର୍ଦ୍ଧନ ମଉସାଙ୍କୁ ମଧ୍ୟ କହିଲୁ, ସେ କହିଲେ ହଁ ଟିକେ ମୁଁ ଫୋନ୍ କରିଦେଉଛି, ଯଦି ଟିକେ ଆସିପାରିବେ ଟିକେ ଆସିଲେ ଭଲ ହେବ। ଆମେ କହିଛୁ, ଯାହା ହଉ ପିଲାମାନେ କେତେବେଳେ ଆସି ପହଞ୍ଚିଲେ, ଆଉ ଟିକେ ଅନ୍ୟମାନେ ସବୁ ଆସିଲେ ଭଲ ହୁଅନ୍ତା। ଆଗାମୀ ଦିନରେ ଚେଷ୍ଟା କରିବା।
ଏଇଟା ନିଶ୍ଚିତ ରୂପେ ଆମ ପରିବାରକୁ ଧରିକି ଏଠିକି ଆସିବା। ଏଠି କ'ଣ ଯେକୌଣସି ଜାଗାରେ ହଉ। ଆଉ ସଂଗଠନ ସେତେବେଳେ ମଧ୍ୟ ସମ୍ଭବ ହୁଏ ଯଦି ଆମେ ପ୍ରତ୍ୟେକ ବର୍ଷ ସ୍ଥାନ ପରିବର୍ତ୍ତନ କରିବା। ଆମେ ଏଠି ପାଖାପାଖି ଆଜି ଦିନରେ ବୋଧହୁଏ 7 8ଟି ଗାଁର ଲୋକମାନେ ଅଛନ୍ତି। ଆମେ ଚେଷ୍ଟା କରିବା ଏଇ ଜାଗାରେ କାହିଁ ହେବ, ଆସନ୍ତା ବର୍ଷ ମୁଁ ମୋ ଘର ପାଖରେ କରିବି। କେମିତି କରିପାରିବି, କ'ଣ କରିବି, ସାନ ପାତ୍ରଙ୍କ ସହିତ ସହଯୋଗ କଥାବାର୍ତ୍ତା ହେବା, ସେମାନେ କେଉଁ ଉପରେ ସହଯୋଗ ଦେଇପାରିବେ, ଆପଣ କ'ଣ ସହଯୋଗ ଦେଇପାରିବେ। ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଥର ସ୍ଥାନ ଭେଟ ହେଉ, ଯାହାଫଳରେ ଗୋଟେ ପ୍ରଭାବ ପଡ଼ିବ। ଖର୍ଚ୍ଚ ବେଶୀ କିଛି ନ ହେଉ। ଆମେ ତ ମୁଁ ଆସନ୍ତା ରବିବାର ଦିନ ହେବ ଶାରଳା ଥାନର ଥାନ ଭେଟ। ସେ ଜାଗାରେ ଯେତେବେଳେ ଥାନ ଭେଟ କହିଲେ, ମୁଁ ତାଙ୍କୁ କହିଲି, ଦେଖନ୍ତୁ ଆପଣ ଖର୍ଚ୍ଚ କିଛି କରିବେନି, କୌଣସି ଉତ୍ତରୀ ଆମର ରହିବ ନାହିଁ, କୌଣସି ଫୁଲ ତୋଡ଼ା ରହିବ ନାହିଁ, କିଛି ନାହିଁ। ଆପଣ ସମ୍ମାନ କରୁଛନ୍ତି ତ ବାସ୍ ଗୋଟେ ଗୋଟେ ଫୁଲ ଦେବେ, କୁସୁମ ଫୁଲ ଗୋଟେ ଦିଅନ୍ତୁ, ଆମ ସମ୍ମାନ ବହୁତ ହେଇଗଲା। କିନ୍ତୁ ଆପଣ ଭାତ ଟିକେ, ଡାଲମା ଟିକେ, ଖଟା ଟିକେ କରିବେ, ଆଉ କ୍ଷୀରି ବି କରନ୍ତୁ ନାହିଁ। ଯଥାସମ୍ଭବ ଗଛ ଛାଇ ଟିକେ ବି କରନ୍ତୁ, ଆମେ ବସିବା। ଆମର ସଂଗଠନ ଦରକାର, ଆମର ଏତେ ଆଡ଼ମ୍ବର କରିବା ଦରକାର ନାହିଁ, କିନ୍ତୁ ଖର୍ଚ୍ଚ କମ୍ କରିବା ଯଥାସମ୍ଭବ। କିନ୍ତୁ ସବୁ ଜାଗାରେ ହଉ, ସ୍ଥାନ ପରିବର୍ତ୍ତନ ହଉ, ପ୍ରଭାବ ରହୁ, ଆମେ ବି ସବୁ ଗାଁକୁ ଚିହ୍ନିବା। ମୁଁ ଯେମିତି ଲାଉଲଇକି ଚିହ୍ନିବା, ଲାଉଲଇରେ 4 6 ଘର ଅଛନ୍ତି, ମୁଁ ଜାଣିନଥିଲି, ମୋ ବାପା ବି ବୋଧେ ଜାଣିନଥିବେ, କାହିଁକିନା ସେ ଆସିନଥିଲେ। କିନ୍ତୁ ମୋର ଭାଗ୍ୟ ଯେ କି ଆପଣମାନଙ୍କ ସହିତ ମିଶି ପାରିଲି, ଆଉ ଲାଉଲଇ ଗୋଟେ ଜାଗା ଦେଖିଲି, ସେଠି 6 ପରିବାର ଅଛନ୍ତି, ମୁଁ ମଧ୍ୟ ଜାଣିଲି। ସେମିତି ଆଉ ଅନ୍ୟ ଆଗକୁ ମଧ୍ୟ ଚିନ୍ତା କରିବା, ଆମେ ଅନ୍ୟ ଅନ୍ୟ ଜାଗାରେ ସବୁ ସ୍ଥାନ ପରିବର୍ତ୍ତନ କରିବା, ଧୀରେ ଧୀରେ ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ସ୍ଥାନ ଭେଟ କରିବା। ଏଇଟା ଏଇ ବର୍ଷ ଠାରୁ ଚିନ୍ତା କରାଯାଉ। ଥାନା ପାତ୍ରଙ୍କୁ ଅନୁରୋଧ କରିଛି। ଆଉ ବିଶେଷ ଭାବରେ କିଛି କହୁନାହିଁ, ଗୋଟିଏ କଥା କହୁଛି ମୁଁ ଯେ କି ଆମର ଗୋଟେ ଘର କରାଯାଇଛି, ସେ ଘରଟିର ନାଁ ରଖାଯାଇଛି ଆମ ଘର। ମୁଁ ଯେତେବେଳେ ମୋ ପରିବାରକୁ ନେଇକି କେବେ ସାଥୀ ଆମର ସାଲେପୁର ଆସେ, ମୁଁ ତାଙ୍କୁ ଦେଖେଇ ଦେଖୁଛ ଏଇ ପାଖାପାଖି ଗୋଟେ ମନ୍ଦିର ଦେଖାଯାଉଛି, ସେଇଟା ହେଉଛି ଆମର ଗୋଟେ ମନ୍ଦିର, ଆମ ମନ୍ଦିର କହେ। ସେ ମନ୍ଦିରକୁ କହେନି ଯେ କେନ୍ଦୁପାଟଣା ମନ୍ଦିର କହେନି, ଆମ ମନ୍ଦିର ବୋଲି କହେ, କାହିଁକିନା ଆମ ଜାତିଷ୍ଠ ପ୍ରମାଣିକ ବହୁତ କିଛି ପ୍ରମାଣ ଅଛି ସେ ଆମ ଜାତିର ସେ ମନ୍ଦିରଟି। ତେଣୁକରି ଆମେ କହୁ ଆମ ମନ୍ଦିର ବୋଲି ଅଛି। ସେମିତି ଆମେ ଯେତେବେଳେ ସମସ୍ତେ ଯିବା, ଯେତେବେଳେ ଆମ ପରିବାରକୁ ଧରି ଚାଲ ସମସ୍ତେ ଯିବା, ଆମର ସେଠି ଗୋଟେ ଘର ଅଛି, କିଛି ଅସୁବିଧା ହେବନି ଆମର କିଛି। ଆମ ପରିବାରକୁ ମୁଁ ମୋ ସ୍ତ୍ରୀକୁ, ମୋ ଝିଅକୁ, ମୋ ପୁଅକୁ ଯେତେବେଳେ ନେଇକି ଯିବି, ସେମାନଙ୍କୁ ତ ମୁଁ ତ ପ୍ରତିଶ୍ରୁତି ଦେଇପାରିବି ମୋର ଗୋଟେ ଆମର ଗୋଟେ ଘର ସେଠି ଅଛି, କିଛି ଅସୁବିଧା ହେବନି। ହଁ ହେଇପାରେ ଯଦି ମୋ ପରିବାରକୁ ସୁରକ୍ଷିତ ହେବା ପାଇଁ ମୋତେ ବାହାର ଶୋଇବାକୁ ପଡ଼େ, ମୁଁ ବାହାର ଶୋଇପାରିବି, କିନ୍ତୁ ମୋ ପରିବାରକୁ ତ ସେ ଘର ଭିତରେ ଆଶ୍ରୟ ଦେଇପାରିବି। ତେଣୁକରି ଆମେ ଘରଟିଏ ନିହାତି ଦରକାର ଆମ ସମସ୍ତଙ୍କର। ଘରଟି କରିସାରିଲା ପରେ ଆମେ ସମସ୍ତେ ଆମ ପରିବାର ସହିତ ସେ ଜାଗାକୁ ଯାଇପାରିବା, 3 ଦିନର ଭୋଜି ଭାତ କରିପାରିବା, ଆମ ଯାହା ଯାହା ସହଯୋଗ ଯିଏ ଯାହା କରୁଛନ୍ତି କରିବା, କରିକି ଆମର ଭୋଜି ଭାତ କହିବାକୁ ଗଲେ ମୁଁ ଶୁଣିଛି 50 ବର୍ଷ ତଳେ, 30 ବର୍ଷ ତଳେ ପରିବାର ସମସ୍ତେ ମୁଢ଼ି, ଖଇ ଆଉ ଚୁଡ଼ା ନେଇକି ଯାଉଥିଲେ ସେ ଜାଗା ଉପରେ। ଏତେ ଆସର ନଥିଲା, ଭୋଜି ଭାତ ରୋଷେଇ ଭଲ ମନ୍ଦ କିଛି ଆସର ନଥିଲା, ମୁଢ଼ି ଚୁଡ଼ା ସବୁ ନେଇକି ଯାଉଥିଲେ, ବାନ୍ଧିକି ନେଇକି ନିଜ ନିଜ ପକେଟରୁ ଖାଉଥିଲେ ଆଉ ସେଠି ରହୁଥିଲେ, କାହିଁକିନା ସେଠି ଏତେ ରୋଷେଇ ସୁବିଧା ନଥିଲା କି ନଥିଲା। ଆମେ କିନ୍ତୁ ଗୋଟେ ଏତେ ସଂଗଠନର ଇଚ୍ଛା ଶକ୍ତି ଥିଲା, ସଂଗଠନଟି ଆମର ରଖିବା ଦରକାର। ତେଣୁକରି ସେଠି ସମସ୍ତେ କାମ ବନ୍ଦ କରିକି ଚାଲି ଚାଲି ମଧ୍ୟ ଯାଉଥିଲେ ସେ ଜାଗାକୁ, ନଈ ପାର ହେଇକି, ଡଙ୍ଗାରେ ନଈ ପାର ହେଇକି ଚାଲି ଚାଲିକି ସେ ଜାଗାକୁ ଯାଉଥିଲେ। ତେଣୁ ସେ ଭାବନା ସମସ୍ତଙ୍କ ଭିତରେ ରହିବା ଦରକାର। ମୋ ପିତୃପୁରୁଷ ଯାହା କରିଥିଲେ ତାକୁ କେମିତି ଆହୁରି ମୁଁ ଆଗକୁ ବଢ଼େଇବି, ଆଗକୁ ଚିନ୍ତାଧାରା ମୋର ରଖିବି, ଏତିକି ଆମ ସମସ୍ତଙ୍କ ଚିନ୍ତାଧାରା ରହୁ। ଆଗକୁ ଆମେ ସମସ୍ତେ କେନ୍ଦୁପାଟଣା ମଣ୍ଡଳକୁ ନିଶ୍ଚିତ ରୂପେ ଆସନ୍ତାରୁ ଆମର 27 28 26 27 28 ପଡ଼ୁଛି, 27 28 29 3 ଦିନ କେମିତି ସମସ୍ତେ ଆମେ ଉପସ୍ଥିତ ରହିପାରିବା ସେଇଟାକୁ ଚେଷ୍ଟା କରିବା। ଯଦି ବିଶେଷ କରି ଅସୁବିଧା କିଛି ଥାଏ ତାହେଲେ ପରିବାର ସହିତ ଅତି କମ୍ରେ ଶେଷ ଦିନ ନିଶ୍ଚିତ ରୂପେ କରିବା କି ଆମର ଏଠି ବୈଠକ ହେଉଛି। ସେମାନେ ମଧ୍ୟ ଜାଣିବା ଦରକାର, ମୋ ପୁଅ ଝିଅ ଜାଣିବା ଦରକାର କି ଯଦି ଏତେ ବଡ଼ ବୈଠକ ହେଇପାରି, ଏତେ ବଡ଼ ଜାତି ଭାଇ ଆସିପାରୁଛନ୍ତି, ତାହେଲେ ମୁଁ କାହିଁ ମୁଁ ମୋ ଜାତି ଭିତରେ ବାହାଘର ନ ହେଇପାରିବ। ଆଉ ଆମେ ମଧ୍ୟ ଜାତିର ବାହାଘର ପାଇଁକି ଆମେ ବହୁତ ଉଦ୍ୟମ କରୁଛୁ, ଆପଣମାନଙ୍କ ମତାମତ ଅପେକ୍ଷା ମଧ୍ୟ କରୁଛୁ। ଆପଣମାନେ ମତାମତ ଦେବେ କ'ଣ କଲେ ଆହୁରି ଭଲ ହେଇପାରିବ। ଆମେ କଷ୍ଟ କରୁଛୁ, ଆପଣମାନଙ୍କର ସହଯୋଗ ଖୋଜୁଛୁ, ଆପଣମାନେ ଯାହା ଯାହା ଚାହିଁବେ ଆଉ ମତାମତ ଦେବେ, ଖାଲି ଚାହିଁଲେ ହେବନି, ସେଇଟା କେତେ ଦୂର କରିବା ଦ୍ୱାରା କ'ଣ କଲେ ଭଲ ହେବ, ଖାଲି ଆମେ ସଜେସନ୍ ଦେଇଦେଲେ ହେବନି, କ'ଣ କଲେ ଭଲ ହେବ ସେଇଟା ମଧ୍ୟ କହିବା। କଲେ ଆମେ ସମସ୍ତେ ଲାଗିକି, ମୁଁ ଏକା ନୁହେଁ, ଆମେ ସମସ୍ତେ ଲାଗିକି ତାକୁ ସଫଳ କରିବା। ବାସ୍ ମୋର ବକ୍ତବ୍ୟ ଏତିକି, ଧନ୍ୟବାଦ।